ନିଶା ଆଉ ଅନ୍ୟପଟେ ଅଭାବ, କିନ୍ତୁ ମନରୁ କମିନି ଏକାଗ୍ରତା। କଥାରେ ଅଛି, ମନରେ ଦୃଢ଼ ଇଚ୍ଛାଶକ୍ତି ଅଛି ତେବେ ଅସାଧ୍ୟ କାର୍ଯ୍ୟ ମଧ୍ୟ ସହଜ ହୋଇଥାଏ। ଏମିତି ଉଦାହରଣ ଅତୀତରେ ଅନେକ ଦେଖିବାକୁ ମିଳିଛି। କିନ୍ତୁ ଏ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଈଗୁଆଁ ଗ୍ରାମରେ। ପାଠ ପଢ଼ିବାର ନିଶା ବିଟେକ୍ ଛାତ୍ରଙ୍କୁ ସଜାଇ ଦେଇଛି ରାଜମିସ୍ତ୍ରୀ।
ମୁଁ ଚିହ୍ନିନି, ଜାଣିନଥିଲି। ଗୋଟେ ହଠାତ୍ ଗୋଟେ ଫୋନ୍ ଆସିଲା। ସେ ଫୋନ୍ରେ ମୋତେ ତା'ର ଦୁଃଖର କାହାଣୀ କହିଲା ପରେ ସେ ପିଲା ଆସି ମୋ ପାଖରେ ପହଞ୍ଚିଲା। ପହଞ୍ଚିବା ପରେ ତାକୁ ସମସ୍ତ କଥା ବୁଝିଲି। ଯେହେତୁ ଗାଁ ଗହଳି କଥା, ପାରିବାରିକ ଭିତରେ ରହିବ, ସୁବିଧା ଅସୁବିଧା ଥାଇପାରେ। ସେଥିପାଇଁ ମୁଁ ସ୍ଥାନୀୟ ନେତୃତ୍ୱ, ବିଜେଡ଼ି ଦଳର ଆଉ ସ୍ଥାନୀୟ ସରପଞ୍ଚ ତାଙ୍କେ ଆଲୋଚନା କଲା ପରେ ତା ସାଙ୍ଗେ କଥା ହେଲି। ଦେଖିଲି ପିଲାଟା ସଚୋଟ ପିଲା, ଭଲ ପିଲା। ଘରେ ରଖି ଜିନିଷ ପତ୍ର କିଣା ଦେଇ ତାର କାମ ଫାମ ଠିକ୍ କରିତା ଯାଉଛି। ବାକି ଗାଁ ଗାଁ ବୁଲି କାମ କରିକି ଅର୍ଥ ଉପାର୍ଜନ କରିକିରି ବେଶୀ ପଢ଼ୁଛି ଆଉ କଠୋର ପରିଶ୍ରମ କରି। କିନ୍ତୁ ପିଲାର ପାଠ ପଢ଼ିବାର ଲକ୍ଷ୍ୟ, କିନ୍ତୁ ଅର୍ଥ ଅଭାବରୁ ପଢ଼ିପାରୁନି। ଆଉ ଆମେ ଯେତିକି ସାହାଯ୍ୟ କରିବା କଥା ସେତିକି କରୁଛୁ ଆଉ।
ରାଜମିସ୍ତ୍ରୀ କାମ କରୁଛି ପଇସା ନଥିବାରୁ ଆଉ ରାଜମିସ୍ତ୍ରୀ କାମ କରୁଛି। ଯଦି ପଇସା ସରକାର ତାକୁ କିଛି ସାହାଯ୍ୟ କରନ୍ତେ, ଗୋଟେ ଭଲ ଛାତ୍ରଟା ହେଇପାରନ୍ତା କି ଗୋଟେ ଚାକିରି ବାକିରି କରିପାରନ୍ତା। ପଇସା ତ ମୁଖ୍ୟ ନାହିଁ, ବାଧ୍ୟ ହିଁ ରାଜମିସ୍ତ୍ରୀ କାମ କରୁଛି।
ହଁ ଆଜ୍ଞା, ମୁଁ ତିରିଂ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ମେଟ୍ରିକ୍ ଦେଲି, 2015ରେ ପାସ୍ ଆଉଟ୍ ହେଲି। ତାପରେ 2015ରେ ମୁଁ ଡିପ୍ଲୋମା ଏଣ୍ଟ୍ରାନ୍ସ ଦେଲି। ଏଣ୍ଟ୍ରାନ୍ସ ଦେଇକି ମୁଁ SSB Chitrada ମୟୂରଭଞ୍ଜରେ ଆଡ଼ମିସନ୍ ନେଲି ଡିପ୍ଲୋମା। ତାପରେ 2018ରେ ପାସ୍ ଆଉଟ୍ ହେଲି। ତାପରେ ଘରେ ବୋଉଙ୍କ ଅବସ୍ଥା ବି ଭଲ ନାହିଁ, ତାଙ୍କ ମେଡ଼ିକାଲ ପ୍ରୋବ୍ଲେମ୍ ଅଛି। ତାପରେ ସିଏ କହିଲେ କି ଆଉ ମୁଁ ତୁମକୁ ଅର୍ଥ ଦେଇପାରିବିନି, ସେତିକି ପାଠ ପଢ଼େ। ତ ମୋ ଗୋଟେ ସାଙ୍ଗ ଥିଲା, ସିଏ ରାଜମିସ୍ତ୍ରୀ କାମ ଶିଖିଥିଲେ। ତ ସିଏ ମୋତେ ପଚାରିଲା, କ'ଣ ଆଉ ପଢ଼ିବୁ କି ନା? ଆଉ ଘରେ ତ ଅର୍ଥ ଦେଇପାରୁନାହାନ୍ତି, ଆଉ ମୁଁ ଆଉ ବେଶୀ ତ ପଢ଼ିପାରିବିନି। ତ କିଛି ନାହିଁ, ତୁ ପାଠ ବି ପଢ଼େ ଆଉ ମୋ ସାଙ୍ଗେ ଚାଲେ ଭୁବନେଶ୍ୱର ଚାଲେ, ମୁଁ ତୋ କାମ ଶିଖେଇଦେବି, ତୁ ପାଠ ବି ପଢ଼ିବୁ। ତାପରେ ମୁଁ ଭୁବନେଶ୍ୱରକୁ ପଳେଇ ଆସିଲି। ତାପରେ ଗୋଟେ ବର୍ଷ କାମ କଲି। ତାପରେ 2019ରେ କୃପାଜଳ ଇଞ୍ଜିନିୟରିଂ କଲେଜରେ ବିଟେକ୍ ଆଡ଼ମିସନ୍ ନେଲି। ତ ଏବେ ମୋର ଚାଲିଛି 6 ସେମିଷ୍ଟାର।
କ'ଣ କହିବେ, ଯୋଉ କିପରି ଭାବରେ ବର୍ତ୍ତମାନ କୋଉଠି ଆସି ଅଛନ୍ତି, କେମିତି କଣ ପଢୁଛନ୍ତି ରୋଜଗାର କରି?
ଆଜ୍ଞା?
କେଉଁଠି ଆସି ଅଛନ୍ତି, କେମିତି ରୋଜଗାର କରୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ମୁଁ ରାଜମିସ୍ତ୍ରୀ କାମ କରୁଛି। ମୁଁ ଭୁବନେଶ୍ୱରରେ ଯେତେବେଳେ ଥିଲି, ସେତେବେଳେ ମୁଁ ସପ୍ତାହରେ 5 ଦିନ କାମ କରେ ଆଉ 2 ଦିନ କ୍ଲାସ୍ କରେ। ସେଇ ପଇସାରେ 5 ଦିନ ଯେଉଁଟା ସପ୍ତାହରେ ମୁଁ କାମ କରେ, ସେଇଟା ମୁଁ ନିଜ ପଢ଼ିବା ପାଇଁ ଖର୍ଚ୍ଚ ଉଠାଏ, ମେସ୍ ଖର୍ଚ୍ଚ, ଆଉ ବୋଉକୁ ଯେଉଁ ପଇସା ବଳିବ ସେଇଟା ମୁଁ ମୋ ବୋଉଙ୍କୁ ଦେଇଦିଏ, ପଠାଏ। ସରକାରକୁ ମୁଁ ଏତିକି ନିବେଦନ କରୁଛି କି ଯେ ସିଏ ମୋତେ ଯେତିକି ସାହାଯ୍ୟ କରିବା ପାଇଁ କରିବେ, ତ ମୁଁ ଗୋଟେ ଭଲ ଇଞ୍ଜିନିୟରଟା ଗୋଟେ ହେବି।
ସମୟ ସରିଛି, ଭଲ ଖବରକୁ ଏଠି ରଖୁଛୁ। ନମସ୍କାର।